ଓଡ଼ିଶା ରାଜ୍ୟ ଓକିଲ ସଂଘ ତରଫରୁ ନିର୍ବାଚନକୁ ନେଇକି ନୋଟିଫିକେସନ୍ ହେବା ପରେ ମୋହନା ଓକିଲ ସଂଘ ତରଫରୁ 7/3/2026 ତାରିଖରେ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ସଭାପତି, ଉପସଭାପତି, ସହ ସମ୍ପାଦକ, ସମ୍ପାଦକ, କୋଷାଧ୍ୟକ୍ଷ, ଆସିଷ୍ଟାଣ୍ଟ ଲାଇବ୍ରେରୀ, ଲାଇବ୍ରେରିଆନ୍, ତ ଉକ୍ତ ପଦବୀ ଗୁଡ଼ିକ ନାମାଙ୍କନ ଦାଖଲ କରିଥିଲେ ଆମର ଓକିଲ ଭାଇ ଭଉଣୀମାନେ। ତ ଆଜି 13 ତାରିଖ ଦିନ ତାର ୱିଥଡ୍ର ଥିଲା ତାରିଖ, ନିର୍ଦ୍ଧାରିତ ତାରିଖ। କିନ୍ତୁ ଆଜି କୌଣସି ପଦବୀର ୱିଥଡ୍ର କରାଯାଇ ନାହିଁ, ଯାହାରି ଫଳରେ ଉକ୍ତ ପଦବୀ ଗୁଡ଼ିକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଯାହାକି ସଭାପତି ଭାବେ ରବୀନ୍ଦ୍ର କୁମାର ନାୟକ, ସମ୍ପାଦକ ଭାବେ ପଦ୍ମନାଭ ପତି, ଉପସଭାପତି ଭାବେ ଜନାଥନ ଲିମା, କୋଷାଧ୍ୟକ୍ଷ ଭାବେ ଆମର ରାକେଶ କୁମାର ନାୟକ, ସହ ସମ୍ପାଦକ ଭାବେ ଆମର ହନି ବିଷୋୟୀ, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଭାବେ ସୁନିତା ରଣସିଂ, ଲାଇବ୍ରେରିଆନ୍ ଭାବେ ରୀନା ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ରବୀନ୍ଦ୍ର କୁମାର ନାୟକ ବର୍ତ୍ତମାନ ସଭାପତି ଭାବରେ ମନୋନୀତ ହୋଇଛି। କଣ୍ଟେଷ୍ଟାଣ୍ଟ ଥିଲେ ମଧ୍ୟ ଆମର ସେ ଭାଇ ୱିଥଡ୍ର କରିଯାଇଛନ୍ତି ସୀମାଞ୍ଚଳ କାର୍ଯ୍ୟ। ତେଣୁ ମୁଁ ସପ୍ତମ ଥର ପାଇଁ ଏଥର ସଭାପତି କଣ୍ଟେଷ୍ଟାଣ୍ଟ ହେଇନି, ମନୋନୀତ ହେଇଛି। ତ ମୋର ଉଦ୍ଦେଶ୍ୟ ଅଛି, ମୋହନାରେ କେବଳ ଗୋଟେ JMFC court ଅଛି ଆଉ ସିଭିଲ୍ ଜଜ୍ ଜୁନିୟର ଡିଭିଜନ ଅଛି। ତାକୁ ଚେଷ୍ଟା କରିକି ଆମେ ADJ court କରିବାକୁ ମୋର ଗୋଟେ ଉଦ୍ୟମ ଅଛି। ସେ ଉଦ୍ୟମଟା ଜାରି ରଖିବା ପାଇଁ ମୁଁ ଏଇ ପୋଷ୍ଟରେ ଲଢ଼ୁଛି। ଲଢ଼ୁନି ତ ବାର ମୋତେ ମନୋନୀତ କରିଛନ୍ତି। ତେଣୁ କୋର୍ଟ ତଥା ଆମର ଏଇ ମୋହନା ଅଞ୍ଚଳର ଗରିବ, ନିରୀହ, ଆଦିବାସୀ ଅଧ୍ୟୁଷିତ ଲୋକମାନଙ୍କୁ ଆଇନଗତ ସହାୟତା ଦେବା ପାଇଁ ମୁଁ ପ୍ରୟାସ ଚେଷ୍ଟା କରିବି।
ପଦ୍ମନାଭ ପତି, ମୋହନା ବାର ଆସୋସିଏସନ ସେକ୍ରେଟାରୀ। ଆଗରୁ 3 ବର୍ଷ ହେଲା ଥିଲି, ବର୍ତ୍ତମାନ ଏଇଟା ମୋର 4 ବର୍ଷ ଚାଲିଛି। ଆଉ ମୁଁ ବି ଅପ୍ରତିଦ୍ୱନ୍ଦ୍ୱୀ ହିସାବରେ କିମ୍ବା ନିର୍ବାଚନ ନାହିଁ, ନିର୍ବାଚନ ନଥିବାରୁ ମୋତେ ମନୋନୀତ କରିକି, ଏଥର ବି ମନୋନୀତ କରିକି ମୋତେ ସେକ୍ରେଟାରୀ କରିଛନ୍ତି। ସେଥିପାଇଁ ମୋର ଓକିଲ ଭାଇମାନଙ୍କୁ ଆଉ ମୋର ବୟୋଜ୍ୟେଷ୍ଠ ଉପଦେଷ୍ଟା ଆମର ସୁଦର୍ଶନ ସାହୁ ସାର୍ଙ୍କୁ, ସୀମାଞ୍ଚଳ କାର୍ଯ୍ୟ ସାର୍ଙ୍କୁ, ଏମାନଙ୍କୁ ମୁଁ ପାଢ଼ୀ ବାବୁ, ଯିଏକି ଆମ ସନ୍ତୋଷ କୁମାର ପାଢ଼ୀ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।